ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ସ୍ରଷ୍ଟା ଏବଂ ସେମାନଙ୍କ ସୃଷ୍ଟିକୁ ନେଇ ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ରତ୍ନଗିରି ନ୍ୟୁଜ୍ର ଆଜିର ସଂସ୍କରଣରେ ସ୍ଥାନ ପାଇଛି କବି ବୁଲୁ ବିଷୋୟୀଙ୍କ କବିତା ଭୋଟ ଦେବି ମୁଁ ସେଇ ଚିହ୍ନରେ, କବି ଭାଗବତ ସାହୁଙ୍କ କବିତା ଝିପି ଝିପି ମେଘ, କବି ତଉଲିଚରଣ ନାୟକଙ୍କ କବିତା ତରୁଲତା ଏବଂ ଶେଷରେ କବୟିତ୍ରୀ ନମିତା ଓଝାଙ୍କ କବିତା ଛୋଟ ମୋର ଗାଁଟେ। ଦର୍ଶକ ବନ୍ଧୁ, ଏବେ ଚାଲିଛି ନିର୍ବାଚନୀ ଋତୁ। ମାଗଣା ଖିଆଙ୍କ ପାଇଁ ଖୁବ୍ ସୁନ୍ଦର କବିତା, ଯେଉଁଥିରେ ଆଇଁଷ ଦେଇ 5 ବର୍ଷକୁ ନେଇଯିବା ପାଇଁ ବସିଥିବା ମାଧିଆମାନଙ୍କ ଉଦ୍ଦେଶ୍ୟରେ କବି ବୁଲୁ ବିଷୋୟୀଙ୍କ ଏଇ ଲେଖାଟି, ଯେଉଁଥିରେ ରହିଛି ଅନେକ କିଛି ଶିକ୍ଷଣୀୟ କଥା। ତାହେଲେ ଆସନ୍ତୁ ଶୁଣିବା କବି ବୁଲୁ ବିଷୋୟୀଙ୍କ କବିତା ଭୋଟ ଦେବି ମୁଁ ସେଇ ଚିହ୍ନରେ।
ନମସ୍କାର, ମୁଁ ବୁଲୁ ବିଷୋୟୀ ପୁଣି ଏକ ନୂଆ କବିତା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସୁଖ ଓ ଶାନ୍ତିରେ ଥିବେ। ଶୁଣନ୍ତୁ ମୋ କବିତା ଭୋଟ ଦେବି ମୁଁ ସେଇ ଚିହ୍ନରେ। ପଖାଳ ଭାତକୁ ସଜନା ଶାଗ ଖାଇବାକୁ ଲାଗେ ବଢ଼ିଆ ବାଗ। ପଖାଳ ଭାତକୁ ସଜନା ଶାଗ ଖାଇବାକୁ ଲାଗେ ବଢ଼ିଆ ବାଗ। ଜେଜେ ବସିଛନ୍ତି ଖାଇବା ପାଇଁ, ଡାକିଲେ ମଦନା ଆସରେ ଧାଇଁ। ଜେଜେଙ୍କର କଥା ଶୁଣି ମଦନା ଖାଇବାକୁ ସିଏ କରିଲା ମନା। ମାଗଣା ମିଳୁଛି ଚିକେନ ଝୋଳ, କାହିଁକି ଖାଇବି ଶାଗ ପଖାଳ। ଜେଜେ ବାପା ତମେ ଜାଣିନ କିଛି, ମାଗଣା ଖାଇବା ସେଠି ମିଳୁଛି। ସରପଞ୍ଚ ପ୍ରାର୍ଥୀ ପବନା ଭାଇ ବୁଲୁଛି ଆଜି ସେ ସାଇକୁ ସାଇ। କେବଳ ଖଣ୍ଡିଏ ଭୋଟ ପାଇଁ ମାଗଣା ଦେଉଛି ଖାଇବା ପାଇଁ। କେବଳ ଖଣ୍ଡିଏ ଭୋଟ ପାଇଁ ମାଗଣା ଦେଉଛି ଖାଇବା ପାଇଁ। ହୃଦୟ ତାହାର ଏତେ ନିର୍ମଳ, ଜନସେବା ପାଇଁ ଇଚ୍ଛା ପ୍ରବଳ। ଡେରି କର ନାହିଁ, ସାଥିରେ ଆସ, ତୁମେ ବି ଖାଇବ ମାଛ ମାଉଁସ। ବାଡ଼ି ଖଣ୍ଡେ ଧରି ଜେଜେ ହାତରେ ମଦନା ପିଠିକୁ ଦେଲେ ପାହାରେ। ମାଗଣା ଖାଇଲେ ଗୋଟିଏ ଦିନ ହରାଇ ବସିବୁ ନିଜ ସମ୍ମାନ। ସ୍ୱାଭିମାନୀ ପୁଅ ତୁ ମହାଜ୍ଞାନୀ, ନିଜକୁ ଦୁର୍ବଳ ଜମା ଭାବନି। ସ୍ୱାଭିମାନୀ ପୁଅ ତୁ ମହାଜ୍ଞାନୀ, ନିଜକୁ ଦୁର୍ବଳ ଜମା ଭାବନି। ସରପଞ୍ଚ ପ୍ରାର୍ଥୀ ପବନା ସ୍ୱାଇଁ ସ୍ୱାର୍ଥ ପାଇଁ ଆଜି ଲଢ଼ୁଛି ସେଇ। ଖାଇବାକୁ ଦବ ଦିନେ ଆମିଷ, ଶୋଷଣ କରିବ 5 ବରଷ। ସ୍ୱାଧୀନ ଦେଶର ତୁ ନାଗରିକ, ନିଜର ଇଜ୍ଜତ ନିଜେ ହିଁ ରଖ। ସ୍ୱାଧୀନ ଦେଶର ତୁ ନାଗରିକ, ନିଜର ଇଜ୍ଜତ ନିଜେ ହିଁ ରଖ। ଭୋଟ ଖଣ୍ଡିକ ତୋ ପରିଚୟ, କରିବୁନି ଜମା କାହାକୁ ଭୟ। ଉପଯୁକ୍ତ ପ୍ରାର୍ଥୀ ଯେବେ ଦେଖିବୁ, ଭୋଟ ଖଣ୍ଡିକ ତାକୁ ହିଁ ଦେବୁ। ଅଜାଙ୍କର କଥା ମଦନା ଶୁଣି ଶପଥ କରିଲା ଦେଖାଇ ଠାଣି। ଅଜାଙ୍କର କଥା ମଦନା ଶୁଣି ଶପଥ କରିଲା ଦେଖାଇ ଠାଣି। ଖାଇବିନି ଆଜି ଆମିଷ ସେଠି, ଭୋଟ ଖଣ୍ଡିକ ମୋଚାବି କାଠି। ଭୋଟ ଦେବି ମୁଁ ସେହି ଚିହ୍ନରେ, ଯିଏ ଥିବ ନିଜ ସ୍ୱାର୍ଥଠୁ ଦୂରେ। ଭୋଟ ଦେବି ମୁଁ ସେଇ ଚିହ୍ନରେ, ଯିଏ ଥିବ ସଦା ସୁଖ ଦୁଃଖରେ। ଭୋଟ ଦେବି ମୁଁ ସେଇ ଚିହ୍ନରେ, ଯିଏ ଥିବ ସଦା ଜନହିତରେ। ନମସ୍କାର। ଆଶା କରୁଛି ଆଜିର କବିତାଟି ଆପଣମାନଙ୍କର ପସନ୍ଦ ହେବ। ଧନ୍ୟବାଦ।
ଝିପି ଝିପି ମେଘ ହେଲେ ଆପଣମାନଙ୍କ ମଧ୍ୟରୁ ଅନେକଙ୍କୁ ହୁଏତ ଜ୍ୱର ହେଇଥିବ। ଆଉ ଏଇ ଜ୍ୱର ଜଣେ ବିବାହିତ ବ୍ୟକ୍ତିଙ୍କୁ ହେଲେ ତାର ଉପଶମ କିପରି କରିବାକୁ ହୁଏ, କବି ଭାଗବତ ସାହୁଙ୍କ କବିତା ଝିପି ଝିପି ମେଘ ଶୁଣିବା ପରେ ହୁଏତ ଆପଣମାନଙ୍କୁ ବୁଝିବାକୁ ଆଉ ବାକି ରହିବନି। ତାହେଲେ ଆସନ୍ତୁ ଶୁଣିବା କବି ଭାଗବତ ସାହୁଙ୍କ କବିତା ଝିପି ଝିପି ମେଘ।
ଆଜ୍ଞା ନମସ୍କାର, ମୁଁ କବି ଭାଗବତ ସାହୁ। ମୋ କବିତାର ଶୀର୍ଷକ ଝିପି ଝିପି ମେଘ।
ସକାଳୁ ସକାଳୁ ଝିପିଝିପି ମେଘ ମୋତେ ତ ଭିଜେଇ ଦେଲା। ସକାଳୁ ସକାଳୁ ଝିପିଝିପି ମେଘ ମୋତେ ତ ଭିଜେଇ ଦେଲା। ସେତେବେଳକୁ ତୁମକୁ ଦେଖି ମୁଁ ମୋ ଦେହଟା ବିଗିଡ଼ି ଗଲା, ମୋ ଦେହଟା ବିଗିଡ଼ି ଗଲା। ଯେତିକି ସେତିକି ଯେତିକି ଯେତିକି ରାତି ବଢ଼ୁଥିଲା ସେତେ ବଢ଼ୁଥିଲା ଜ୍ୱର। ଯେତିକି ଯେତିକି ରାତି ବଢ଼ୁଥିଲା ସେତେ ବଢ଼ୁଥିଲା ଜ୍ୱର। ସପନରେ ଆସି ତୁମେ ମୋ ପାଖରେ ହେଉଥିଲ ହରବର, ହେଉଥିଲ ହରବର। ଘରେ ଥିଲା ଯେତେ କନ୍ଥା ଓ କମ୍ବଳ ମୋତେ ତ ଘୋଡ଼େଇ ଦେଲ। ମୋ ଦେହ ଦୁଲୁକୁ କମି ନ ଯିବାରୁ ତୁମେ ଭିଡ଼ି ଧରିଥିଲ, ତୁମେ ଭିଡ଼ି ଧରିଥିଲ। ଔଷଧ ଖୁଆଇ ଆଉଁସୁ ଆଉଁସୁ କହୁଥିଲ ବାରମ୍ବାର, ସତ କୁହ ଦେହ କେମିତି ଲାଗୁଛି, ଡାକିବି କି ଡାକ୍ତର, ମୁଁ ଡାକିବି କି ଡାକ୍ତର। ନିଦ ବାଉଳରେ ମୁଁ କହୁଥିଲି କିଛି ନାହିଁ ଦରକାର, ତୁମେ ଯେତେବେଳେ ମୋ ପାଖରେ ଅଛ ମୋର ଆପେ ଛାଡ଼ିଯିବ ଜ୍ୱର, ମୋର ଆପେ ଛାଡ଼ିଯିବ ଜ୍ୱର। ଧନ୍ୟବାଦ।
ଏବେ ସବୁଠି ପରିବେଶ ସୁରକ୍ଷା ପାଇଁ ଚିନ୍ତା, ଆଉ ସେଇ ଚିନ୍ତା ବି ଘାରିଛି କବି ତଉଲି ଚରଣ ନାୟକଙ୍କୁ। ଶୁଣନ୍ତୁ ତାଙ୍କ ଦ୍ୱାରା ରଚିତ କବିତା ତରୁଲତା।
ବନ୍ଧୁଗଣ, ମୁଁ ଶ୍ରୀ ତଉଲି ଚରଣ ନାୟକ ଆପଣଙ୍କ ସାମ୍ନାରେ ମୋର ସ୍ୱରଚିତ କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ତରୁଲତା। ଧନ୍ୟ ମଣୁଥିଲା ତରୁ ଆପଣାର ଜନ୍ମ ପାଇଁ, ତା ଚଲା ପଥରେ ତା ଚାରିପାଖରେ ବୈରୀ ତ କେହି ନାହିଁ। ପାଇଛି ମୁକ୍ତ ଗଗନ, ବହୁଛି ଧୀର ପବନ, ମେଘ ତା ପାଇଁ ଯାଏ ବରଷି। ଜାବୁଡ଼ି ଧରିଛି ମାଟି ମା ଯାରେ, କେତେ ଉପାଦାନ ଦିଏ ପରସି। ଦେଖିଲା ସେ ଦିନେ ମଣିଷଟେ ଜଣେ ତା ଆଡ଼େ ଆସୁଛି କୁରାଢ଼ି ଧରି। ଥରିଗଲା ଦେହ ଭୟ କାତରରେ, ଭାବିଲା ନିଶ୍ଚୟ ଯିବ ସେ ମରି। ବଞ୍ଚିବାର ଅନ୍ୟ ଉପାୟ ନ ଦେଖି ଭାବୁଥାଏ ସେହୁ ଉପରକୁ ଦେଖି। ଦୌଡ଼ି ଯିବାକୁ ପାଦ ନାହିଁ ତାର, ଉଡ଼ି ପଳାଇବାକୁ ନାହିଁ ତାର ପକ୍ଷୀ। କାଳ ଦେଖି ପାଶେ ସାହସ ନ ଜୁଟେ, ବଞ୍ଚିବାର ବାଟ ଖୋଜେ। ତଥାପି ପଚାରେ ମିତ୍ର ମୁହିଁ ତୋର, ବିନାଶ ନ କର ଆଉ ତୁ ମୋତେ। ବଡ଼ ନିର୍ଦ୍ଦୟ ସେହି ମଣିଷଟା, ବୁଝି ନ ପାରଇ କାହାର ମନ। ରକ୍ଷକ ହୋଇ ସେ ଭକ୍ଷକ ହୁଅଇ, କିଏ ବଞ୍ଚାଇବ ତରୁ ଲତା ଜୀବନ, କିଏ ବଞ୍ଚାଇବ ତରୁ ଲତା ଜୀବନ। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଗାଁକୁ ନେଇ ରଚନା କରାଯାଇଛି ଅନେକ ପ୍ରତିଷ୍ଠିତ କବିତା, ଯାହା ସେଇ ସବୁ ସାରସ୍ୱତ ସୃଷ୍ଟିର ସ୍ରଷ୍ଟାଙ୍କୁ କରିଛି ଅମର। ତେବେ ଆସନ୍ତୁ ଶୁଣିବା ସେମିତି ଆଉ ଏକ କବିତା ଗାଁକୁ ନେଇ, ଯାହାକୁ ରଚନା କରିଛନ୍ତି କବୟିତ୍ରୀ ନମିତା ଓଝା। ଆଉ ତାଙ୍କ କବିତାର ଶୀର୍ଷକ ହେଲା ଛୋଟ ମୋର ଗାଁଟି।
ନମସ୍କାର, ମୁଁ ନମିତା ଓଝା। ମୋ କବିତାର ଶୀର୍ଷକ ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି, ସୌନ୍ଦର୍ଯ୍ୟେ ଭରା ଦିଶେ ଶ୍ରୀରାମପୁର ନାଁଟି। ଛୋଟ ମୋର ଗାଁଟି। ପୂରୁବରେ ମହାକାଳ, ପିତା ମୋ ପରମେଶ୍ୱର ରାମେଶ୍ୱର ନାଁଟି। ଛୋଟ ମୋର ଗାଁଟି। କୁଳୁ କୁଳୁ ନାଦ କରି ଉତ୍ତରରେ ଯାଏ ବହି ବ୍ରାହ୍ମଣୀ ତା ନାଁଟି। କୁଳୁ କୁଳୁ ନାଦ କରି ଉତ୍ତରରେ ଯାଏ ବହି ବ୍ରାହ୍ମଣୀ ତା ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ସବୁଜ କ୍ଷେତରେ ଭରା ଦକ୍ଷିଣରେ ଦିଶେ ତ୍ୱରା। ସବୁଜ କ୍ଷେତରେ ଭରା ଦକ୍ଷିଣରେ ଦିଶେ ତ୍ୱରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୋର ଗାଁଟି, ଛୋଟ ମୋର ଗାଁଟି। କେତେ ପୂଜା ମେଳା ପର୍ବପର୍ବାଣୀରେ ଖୁସି ଆଣିଦିଏ, ମୁଖରିତ ହୁଏ ଗାଁଟି, ଛୋଟ ମୋର ଗାଁଟି। ସଭିଏଁ ଆମେ ଚଳୁଥାଉ ଏଠି ଭାଇ ଭାଇ ପରି, ଦୁଃଖରେ ସୁଖରେ ମିଳିକି। ଛୋଟ ମୋର ଗାଁଟି, ସୌନ୍ଦର୍ଯ୍ୟେ ଭରା ଦିଶେ ଶ୍ରୀରାମପୁର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସାରସ୍ୱତ ରସଗ୍ରାହୀ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ତେବେ ସୃଜନର ଶତଦଳକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କିଛି ସାରସ୍ୱତ ସୃଷ୍ଟି କରୁଛନ୍ତି ବା ସାରସ୍ୱତ ସୃଷ୍ଟିକୁ ନେଇ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତେବେ ଆପଣମାନେ ଚାହିଁଲେ ମଧ୍ୟ ସେସବୁର ଭିଡ଼ିଓ କରି ଆମକୁ ପଠାନ୍ତୁ। ମନୋନୀତ ହେଲେ ଏହି କାର୍ଯ୍ୟକ୍ରମରେ ନିଶ୍ଚୟ ଆମେ ସ୍ଥାନିତ କରିବୁ। ତେବେ ଭିଡ଼ିଓ ପଠାଇବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ମୁଁ ଆଉଥରେ କହିଦେଉଛି ହ୍ୱାଟ୍ସଆପ୍ ନମ୍ବରଟି 9853207546। ଆପଣ ଏଇ ନମ୍ବରରେ ଚାହିଁଲେ ନିଜର ଲେଖା ଏବଂ ସାରସ୍ୱତ କାର୍ଯ୍ୟକ୍ରମର ସମସ୍ତ ବିବରଣୀ ଭିଡ଼ିଓ ମାଧ୍ୟମରେ ପଠାଇ ପାରିବେ। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।